ରାତି 10ଟାର 10ଟି ବଡ଼ ଖବର। ଯୁଦ୍ଧ କାହା ପାଇଁ ବି ଶୁଭଙ୍କର ନୁହେଁ। ଯୁଦ୍ଧରେ କୌଣସି ପକ୍ଷ ବିଜୟୀ ହୁଅନ୍ତି ନାହିଁ, ବରଂ ଉଭୟ ପକ୍ଷ କ୍ଷତି ସହନ୍ତି। ୟୁରୋପ ଗସ୍ତ ବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଯୁଦ୍ଧ ନୁହେଁ ବରଂ ଆଲୋଚନା ଆଉ କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନ ହେବା ଉଚିତ। ପ୍ରଧାନମନ୍ତ୍ରୀ ଜର୍ମାନୀ ପରେ ଡେନମାର୍କରେ ପହଞ୍ଚିଛନ୍ତି। ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ମୋଦି। ବୈଠକ ବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ଆଲୋଚନା ହୋଇଛି। ଜଳବାୟୁ ପରିବର୍ତ୍ତନ ଆଉ ପ୍ରତିରକ୍ଷା ପ୍ରସଙ୍ଗରେ ମଧ୍ୟ ଉଭୟ ନେତା ନିଜ ଦେଶର ପକ୍ଷ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 3 ଦିନିଆ ୟୁରୋପ ଗସ୍ତରେ ଥିବାବେଳେ ଜର୍ମାନୀ, ଡେନମାର୍କ ପରେ ଫ୍ରାନ୍ସ ଯାତ୍ରା କରିବେ। ରୁଷ ୟୁକ୍ରେନ୍ ଯୁଦ୍ଧ ଲମ୍ବି ଚାଲିଥିଲା ବେଳେ ଆକ୍ରମଣକୁ ଜୋରଦାର କରିଛି ରୁଷ। ଏସବୁ ଭିତରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ଦାବି କରିଛନ୍ତି ଯେ ପୁଟିନ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର ଅସ୍ତ୍ରୋପଚାର ହେବାର ଅଛି। ତେଣୁ ପୁଟିନ ଅସ୍ଥାୟୀ ଭାବରେ ନିଜର ଘନିଷ୍ଠ ସହଯୋଗୀଙ୍କୁ ଶାସନ ଭାର ହସ୍ତାନ୍ତର କରିବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ନିକୋଲାଇ ପାତୁସେଭଙ୍କୁ ଏହି ଦାୟିତ୍ୱ ମିଳିପାରେ। କୁହାଯାଉଛି, ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପଛରେ ସେ ହିଁ ପୁଟିନଙ୍କୁ ପରାମର୍ଶ ଦେଇଥିଲେ। ଏପଟେ ଯୁଦ୍ଧ 2 ମାସ ଟପି ସାରିଥିଲେ ବି କେବେ ସରିବ କିଛି ଜଣାପଡ଼ୁନାହିଁ। ଦୁଇ ପକ୍ଷ ମଝିରେ ମଝିରେ ଆଲୋଚନା ଟେବୁଲକୁ ଫେରୁଥିଲେ ବି କୌଣସି ସମାଧାନର ରାସ୍ତା ବାହାରି ପାରୁନାହିଁ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ନାଇଟ୍ କ୍ଲବ ଭିଡିଓକୁ ନେଇ ଏବେ ଚର୍ଚ୍ଚା। ଏହାକୁ ନେଇ ବିଜେପି ଆଉ କଂଗ୍ରେସ ଭିତରେ ବାଗଯୁଦ୍ଧ ଆରମ୍ଭ ହୋଇଯାଇଛି। ନେପାଳରେ ଛୁଟି କଟାଇବା ପାଇଁ ଯାଇ କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ ନଜରରେ ଆସିଛନ୍ତି ରାହୁଲ ଗାନ୍ଧୀ। ସୋସିଆଲ ମିଡିଆରେ ଏହି ଭିଡିଓକୁ ସେୟାର କରି ରାହୁଲଙ୍କୁ ଟାର୍ଗେଟ କରିଛି ବିଜେପି। ସେପଟେ ବିଜେପିର ଆକ୍ରମଣ ପରେ ରାହୁଲଙ୍କ ସପକ୍ଷରେ ଆଗେଇ ଆସିଛି କଂଗ୍ରେସ। ରାହୁଲ ବ୍ୟକ୍ତିଗତ ସ୍ତରରେ ଗସ୍ତ କରୁଛନ୍ତି, ସେ ବାହାର ମିତ୍ର ରାଷ୍ଟ୍ରକୁ ଯାଇଛନ୍ତି। ଜଣେ ବାନ୍ଧବୀଙ୍କର ବିବାହ ଉତ୍ସବରେ ଯୋଗ ଦେବା ପାଇଁ ସେ କାଠମାଣ୍ଡୁ ଯାଇଛନ୍ତି। ତେଣୁ ଅସୁବିଧା କେଉଁଠି ରହିଲା ବୋଲି କଂଗ୍ରେସ ପାଲଟା ପ୍ରଶ୍ନ କରିଛି। ଭାରତରେ ପୁଣି ଥରେ ସଂକ୍ରମଣ ବଢ଼ୁଥିଲା ବେଳେ ଚତୁର୍ଥ ଲହର କେବେ ଆସିବ ତାକୁ ନେଇ ଆଶଙ୍କା ଆଉ ଆକଳନ ଜାରି ରହିଛି। ଏସବୁ ଭିତରେ ଦକ୍ଷିଣ ଆଫ୍ରିକାରୁ ଆସିଛି ଚିନ୍ତାଜନକ ଖବର। ଏଠାରେ କରୋନାର ପଞ୍ଚମ ଲହର ଆରମ୍ଭ ହୋଇଯାଇଥିବାର କୁହାଯାଇଛି। ଡିସେମ୍ବର ପରଠାରୁ ଦକ୍ଷିଣ ଆଫ୍ରିକାରେ ସଂକ୍ରମଣ ବେଶ କମିଯାଇଥିଲା, କିନ୍ତୁ ଗତ ସପ୍ତାହକ ଭିତରେ 3 ଗୁଣା ସଂକ୍ରମଣ ବଢ଼ିଯାଇଛି। ଓମିକ୍ରନ୍ର BA.4 ଆଉ BA.5 ଉପପ୍ରଜାତି ଏହି ସଂକ୍ରମଣର କାରଣ ପାଲଟିଛି। ଓମିକ୍ରନ୍ ସଂକ୍ରମଣ ଦକ୍ଷିଣ ଆଫ୍ରିକାରୁ ଆରମ୍ଭ ହୋଇ ସାରା ବିଶ୍ୱକୁ ବ୍ୟାପି ଯାଇଥିଲା। ତେବେ ସେଠାରେ ସଂକ୍ରମଣ ହଠାତ୍ ବଢ଼ିବା ଭାରତ ଉପରେ କେତେ ପ୍ରଭାବ ପକାଇବ, ତାକୁ ନେଇ ବିଶେଷଜ୍ଞମାନେ ଅନୁଧ୍ୟାନ କରୁଛନ୍ତି। ଆସନ୍ତା 31 ତାରିଖରେ ହେବାକୁ ଥିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜନୈତିକ କସରତ ଆରମ୍ଭ ହୋଇଯାଇଛି। ଟିକେଟ୍ ପାଇଁ ଲବି ଜୋରଦାର ହୋଇଛି। ବିଜେପିରେ ଦୁଇ ଜଣ ଆଶାୟୀ ଟିକେଟ୍ ପାଇଁ ଜୋରଦାର ଲବି କରୁଛନ୍ତି। ଜଣେ ହେଉଛନ୍ତି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ଆଉ ଜଣେ ହେଉଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବ ରାଜ୍ୟ ସାଧାରଣ ସମ୍ପାଦକ ସୁଜିତ ସିଂ। କୁହାଯାଉଛି, ଜଣକୁ ପ୍ରସ୍ତୁତ ରହିବା ପାଇଁ ଦଳ କହିଛି, ଆଉ ଜଣକୁ ଛିଡ଼ା କରିବା ପାଇଁ ଅପରାଜିତାଙ୍କର ଶିବିର କାମ କରୁଛି। ସେପଟେ ବିଜେଡ଼ିରେ ବି ଦୁଇ ଆଶାୟୀଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଜଣେ ହେଉଛନ୍ତି ସ୍ୱର୍ଗତ ବିଧାୟକଙ୍କର ପତ୍ନୀ, ଆଉ ଜଣେ ହେଉଛନ୍ତି ମନ୍ତ୍ରୀ ନବ ଦାସଙ୍କର ଝିଅ। କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡକରା। କିଛିଦିନ ପୂର୍ବରୁ ରାଜ୍ୟ ପ୍ରଭାରୀ ଚିଲ୍ଲା କୁମାର ପିସିସି ସଭାପତି ଆଉ କର୍ମକର୍ତ୍ତା ଚୟନ ନେଇ ନେତା ଆଉ ବିଧାୟକମାନଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ପାରିନଥିଲା। ରାହୁଲ ଗାନ୍ଧୀ ଏ ସମ୍ପର୍କରେ ବିଧାୟକଙ୍କ ସହ ଆଲୋଚନା କରି ସମାଧାନର ବାଟ ବାହାର କରିବେ ବୋଲି ଆଶା ରଖିଛନ୍ତି କଂଗ୍ରେସ ନେତା। ବର୍ତ୍ତମାନର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇସାରିଲେଣି। ନରସିଂହ ମିଶ୍ର ଆଉ ତାରାପ୍ରସାଦ ବାହିନୀପତି ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏଭଳି ସ୍ଥିତିରେ ହାଇକମାଣ୍ଡ ରାଜ୍ୟ କଂଗ୍ରେସର ନେତୃତ୍ୱ କାହା ହାତରେ ଦେବେ, ତା ଉପରେ ନଜର ଅଟକିଛି। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାରେ ରବି ଋତୁ ପାଇଁ ଚାଷୀଙ୍କୁ ସହାୟତା ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟରେ 40 ଲକ୍ଷରୁ ଅଧିକ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଏହି ସହାୟତା ପାଇଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ମୋଟ 804 କୋଟି ଟଙ୍କା ବ୍ୟୟ କରାଯାଇଛି। 2018 ମସିହାରୁ ଚାଷୀଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 53 ଲକ୍ଷରୁ ଅଧିକ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ସିଧାସଳଖ ଉପକୃତ ହୋଇଛନ୍ତି। ରବି ଆଉ ଖରିଫ ଋତୁ ପାଇଁ ବର୍ଷକୁ ଦୁଇଥର କାଳିଆ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଉଛି। ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ସାଧାରଣ ଲୋକଟିଏ କିପରି ଆକ୍ରମଣ ଆଉ ଲୁଟ୍ର ଶିକାର ହେଉଛି, ଏହାର ଅନେକ ଖବର ଆପଣଙ୍କ ଗଣମାଧ୍ୟମରେ ବିଭିନ୍ନ ସମୟରେ ଆପଣ ପଢ଼ୁଥିବେ ଆଉ ଦେଖୁଥିବେ। ଏବେ ଏକ ନୂଆ ଟ୍ରେଣ୍ଡ ଦେଖିବା ପାଇଁ ମିଳିଛି ଦର୍ଶକ ବନ୍ଧୁ। ରାଜଧାନୀରେ ଗହଣା ଦୋକାନୀଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ଯାଆଁଳା ପରେ ଏବେ ସାମନ୍ତରାପୁର ଛକରେ ସମାନ ଢଙ୍ଗରେ ଗୁଳି କରି ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ତେବେ ଲୁଟେରା ଗୁଳି କରି ଗହଣା ଭାବି ଯେଉଁ ବ୍ୟାଗ୍ ଛଡ଼ାଇ ନେଇଥିଲା, ସେଥିରେ ଟିଫିନ୍ ବକ୍ସ ଥିଲା ବୋଲି ଜଣାପଡ଼ିଛି। ଗୁଳି ମାଡ଼ରେ ଉଭୟ ମାଲିକ ଏବଂ ସେଲ୍ସମ୍ୟାନ୍ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଜଧାନୀରେ ଏଭଳି ଗୋଟିଏ ପରେ ଗୋଟିଏ ଘଟଣା କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ଭାବ୍ୟ ବାତ୍ୟା ଭୟ ପଶିଛି ଚାଷୀଙ୍କ ମନରେ, ଆଉ ବିଲରୁ କାଟି ଆଣୁଛନ୍ତି ଅଧା ପାଚିଲା ଧାନ। ପୁରୀ ଜିଲ୍ଲା କଣାସ ଅଞ୍ଚଳର ବିଭିନ୍ନ ଗାଁରୁ ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବାତ୍ୟା ଆସିଲେ କାଳେ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯିବ, ଏହା ଭାବି ତରବରିଆ ଭାବରେ ମେସିନ୍ ସହାୟତାରେ ଅଧା ପାଚିଲା ଧାନ ଅମଳ କରିଚାଲିଛନ୍ତି ସ୍ଥାନୀୟ ଚାଷୀ। କେତେବେଳେ ପାଣିର ଅଭାବ ତ କେତେବେଳେ ବନ୍ୟା, ପୁଣି କେବେ ବାତ୍ୟାର ଭୟ। ଏସବୁ ଭିତରେ ଓଡ଼ିଶାର ଚାଷୀ ଦମ୍ଭ ହରାଇ ନାହିଁ, ବରଂ ସବୁ ଭିତରେ ନିଜର ଫସଲ ଆଉ କ୍ଷେତକୁ ବଞ୍ଚାଇ ରଖିବା ପାଇଁ ପଣ କରିଛି। କଟକର ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଘରେ ଲାଗିଲା ଉଚ୍ଛେଦ ନୋଟିସ୍। କଟକ ଜଗତପୁରରେ ରହୁଥିବା ଦମୟନ୍ତୀଙ୍କ ଘରେ ନୋଟିସ୍ ଲଗାଇଛି ଇଡ୍କୋ। ଜଗତପୁରର ଯେଉଁ ବସ୍ତିରେ ସେ ପରିବାର ସହ ରହୁଥିଲେ, ସେଠାରୁ ଉଚ୍ଛେଦ ପାଇଁ ଇଡ୍କୋ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ମେ 10 ତାରିଖ ସୁଦ୍ଧା ସେଠାରୁ ନ ହଟିଲେ ଇଡ୍କୋ ନିଜ ଢଙ୍ଗରେ ପଦକ୍ଷେପ ନେବ ବୋଲି ନୋଟିସ୍ରେ କୁହାଯାଇଛି। ଦମୟନ୍ତୀ ସେଠାରେ ରହୁଥିବାରୁ 20ରୁ ଅଧିକ ପରିବାର ପାଇଁ ଏବଂ ତାଙ୍କର ପରିବାର ପାଇଁ ଏବେ ଚିନ୍ତାର କାରଣ ହୋଇଛି।